ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ହର୍ନ ଇଣ୍ଡିକେଟରକୁ ଠିକ୍ ଭାବରେ ବି କେୟାରଫୁଲ୍ ଦେଖିବେ, ନହେଲେ ଫେଲ୍ ହେବାର ସମ୍ଭାବନା ରହିଛି। ତ ଟର୍ନ ରାଇଟ୍ ହେଲେ ତ ରାଇଟ୍ ଇଣ୍ଡିକେଟର, ଲେଫ୍ଟ ହେଲେ ଲେଫ୍ଟ ଇଣ୍ଡିକେଟର ଆଣ୍ଡ ହର୍ନ ବଜାଇବା ପାଇଁ ପଡ଼ିବ, ନଚେତ୍ ଫେଲ୍। ଇଏ କ'ଣ କଲେ କି ଇଣ୍ଡିକେଟର ଦେଲେ ନାହିଁ କି ହର୍ନ ଦେଲେ ନାହିଁ, ସୋ ଫେଲ୍ରେ ପରିଗଣିତ ହେଲେ। ତ ନେକ୍ସଟ ଯିଏ ଆସିଛନ୍ତି ସେ ବି ଇଣ୍ଡିକେଟର ନାହିଁ କି ହର୍ନ ନାହିଁ, ସୋ ତାପରେ ସେ ଷ୍ଟେପ୍ ଥୋଇଦେଲେ, ତେଣୁକରି ବି out. So then next, oh no, accident ହେଇଗଲା। ତେଣୁକରି ବି କେୟାରଫୁଲ୍ ଡ୍ରାଇଭ୍ କରିବା ପୂର୍ବରୁ। ବହୁତ ଛୋଟ ଜାଗା ଅଛି, ସୋ ଦେଖିକି ଚଲେଇବା ଦରକାର। ତେଣୁକରି ନେକ୍ସଟ ଫେଲ୍ ହେଇଗଲେ। ତ ଫେଲ୍ ଅଟୋମେଟିକ୍ ଆପଣଙ୍କୁ 5ଟା ସୁଦ୍ଧା ଆପଣଙ୍କ ରେଜଲ୍ଟ ମୋବାଇଲକୁ ଶୋ କରିବ, ମେସେଜ୍ ଆସିବ। ନହେଲେ ବି ନେକ୍ସଟ ଭିଡ଼ିଓରେ ମୁଁ ଦିଆହେଇଛି ଷ୍ଟାଟସ୍ରେ, ତ ଦେଖିପାରିବେ। ତ ଇଏ କ'ଣ କଲେ, ଇଏ ବି ଇଣ୍ଡିକେଟର ଦେଇନାହାନ୍ତି, ଦେଇଛନ୍ତି। ସୋ ରାଇଟ୍କୁ right, then left, then right, then right, ତ ପାସ୍ ହେଇଗଲେ, ପାସ୍ ରେଜଲ୍ଟ। ଦେନ୍ ସ୍କୁଟିର ବି ସେ ସେମ୍, ଇଣ୍ଡିକେଟର ଏବଂ ହର୍ନକୁ ଫୋକସ୍ କରିବେ ତ ପାସ୍ ଅଟୋମେଟିକ୍ ହେଇଯିବେ ଆରାମରେ। ଟର୍ନିଂ ଗୁଡ଼ା ଇମ୍ପୋର୍ଟାଣ୍ଟ, ଟର୍ନିଂ ଗୁଡ଼ା ନହେଲେ ଗୋଡ଼ ବାଜିବ। ସୋ ବି କେୟାରଫୁଲି, ନହେଲେ ଆକ୍ସିଡେଣ୍ଟ, ପ୍ରିଭିୟସ୍ ଭଳିଆ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି। ପାସ୍ ହେଇଗଲେ, ଚଲେଇଦେଲେ।